ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆପଣଙ୍କୁ ନୂଆ ଟ୍ରିକ୍ ବିଷୟରେ ଜଣାଇବି, ଯାହାକି କଞ୍ଚା ଆମ୍ବକୁ କିପରି ଆମେ ସହଜରେ କାଟିପାରିବା ମାତ୍ର 200 ଟଙ୍କାରେ। ମାତ୍ର 200 ଟଙ୍କାରେ। ଆସନ୍ତୁ ଦେଖିବା କେମିତି କଟାଯାଉଛି।
ଦେଖନ୍ତୁ, ଏଇଟା ହେଲା କଟର। ଏଇଟା ଆମ୍ବ କଟାଯିବ। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ମୁଁ କାଟୁଛି କେମିତି, ଆଉ କେମିତି ରଖିବେ ତାକୁ ଦେଖନ୍ତୁ। ଆରାମସେ ଉପରୁ ପ୍ରେସ୍ କରି ତାକୁ କାଟିଦେବେ। ଦେଖନ୍ତୁ, କଟିଗଲା। କେତେ ଶୀଘ୍ର ଦେଖନ୍ତୁ ହେଇଗଲା। ଦେଖନ୍ତୁ, ଦୁଇଟା ଆମ୍ବ କାଟିଲିଣି। ଦେଖନ୍ତୁ କେମିତି ସ୍ପିଡ଼ରେ ହେଉଛି। ଦେଖନ୍ତୁ, ଏମିତି ଆମ୍ବକୁ ପ୍ରଥମେ ଚାଞ୍ଚି ଦେବେ। ଚାଞ୍ଚି କରି କାଟିବେ। ଏ ମେସିନ୍କୁ ତିଆରି କରିବା ପାଇଁ ମାତ୍ର 200ରୁ 300 ଟଙ୍କା ଭିତରେ ଲାଗିବ। ଏଥିରେ କାଟିଲେ ହାତ କଟିବାର ସମ୍ଭାବନା କମ୍। ଏହା ବହୁତ ସହଜରେ ଶୀଘ୍ର ହୋଇପାରିବ। କଞ୍ଚା ଆମ୍ବ କାଟି ଆମେ ଶୁଖେଇ ବିକ୍ରି କରିବା ପାଇଁ ରଖିବା। ଦେଖନ୍ତୁ କେତେ ସହଜରେ ଆମେ କାଟିପାରୁଛୁ। ଆପଣମାନେ ମଧ୍ୟ ଏମିତି ମେସିନ୍ ତିଆରି କରି କଞ୍ଚା ଆମ୍ବକୁ ସହଜରେ କାଟିପାରିବେ। ଏହା ବଜାରରେ ମିଳୁଛି। ଯଦି ବଜାରରେ ନ ମିଳୁଛି, ତାହେଲେ କମାରଶାଳରେ ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମ୍ବ ସେଗୁଡ଼ା ଆମ୍ବ ଏମିତି ବଡ଼ ବଡ଼ ଆମ୍ବ କାଟି ହେବ, ଛୋଟ ଆମ୍ବ ମଧ୍ୟ କାଟି ହେବ। ଏହି ମେସିନ୍ଟି କୁ ବହୁତ ଭାବିଚିନ୍ତି ତିଆରି କରାଯାଇଛି। ଏଥିରେ ମଧ୍ୟ ଘାସ କାଟି ହେବ। ଆଗ ଏଥିରେ ଘାସ କଟାଯାଉଥିଲା,